ଆଜି କଟକ ମହାନଦୀ ବିହାର ଗଣ୍ଡାରପୁର ଦିବାନା ବଜାର ଅଞ୍ଚଳରେ ଚୌଦ୍ୱାର କଟକ ବିଧାୟକ ଶୋଭିତ ବିଶ୍ୱାଳଙ୍କ ହାତରେ ଉକ୍ତ ଅଞ୍ଚଳରେ ଅନେକ ଗୁଡ଼ିଏ ଶିଳାନ୍ୟାସ ହୋଇଯାଇଛି। ଉକ୍ତ ଅଞ୍ଚଳଗୁଡ଼ିକରେ ଡ୍ରେନ୍ଗୁଡ଼ିକର ଅବସ୍ଥା ଭୁଶୁଡ଼ି ପଡ଼ିଥିବା ବେଳେ ଜନସାଧାରଣ ନାହିଁ ନଥିବା ଅସୁବିଧା ଭୋଗିବା ସହିତ ଟିକିଏ ବର୍ଷା ହେଲେ ଘରେ ପାଣି ପଶିବା ପରିସ୍ଥିତି ଉପୁଜୁଥିବାରୁ ଏହାକୁ ଗୁରୁତ୍ୱ ସହିତ ବିଚାର କରି ବିଧାୟକ ମହୋଦୟଙ୍କ ପ୍ରୟାସରେ ଲୋକଙ୍କୁ ସୁବିଧା ଯୋଗାଇବାକୁ ନିଜ ତରଫରୁ ଚେଷ୍ଟା ଜାରି ରଖିଥିଲେ। ଆଜି ବିଧାୟକଙ୍କ ଚେଷ୍ଟା ସଫଳ ହେବା ସହ ଉକ୍ତ ଅଞ୍ଚଳରେ ଡ୍ରେନ୍ ନୂତନ ଭାବେ ହେବାର ଶୁଭାରମ୍ଭ କାର୍ଯ୍ୟ ବିଧାୟକଙ୍କ ହାତରେ ଆରମ୍ଭ ହୋଇଛି। ବିଧାୟକଙ୍କର ଏହି କାର୍ଯ୍ୟକୁ ଜନସାଧାରଣ ଭୁରି ଭୁରି ପ୍ରଶଂସା କରିଛନ୍ତି।
ମହାନଦୀ ବିହାର ଗୋଟିଏ ଡ୍ରେନ୍ ଶୁଭ ଉଦ୍ଘାଟନ କରାଗଲା 13 ଲକ୍ଷ ଟଙ୍କାର, ଆଉ ଗୋଟିଏ ଡ୍ରେନ୍ 6 ଲକ୍ଷ ଟଙ୍କାର। ଏବଂ ଏବେ ଏଇ ଯେଉଁ ଜାଗାରେ ଆମେ ଉପସ୍ଥିତ ଅଛୁ, ଏଇଟା ନୂଆସାହି, ଗଣ୍ଡରପୁର ନୂଆସାହିରେ ଆଜି 17 ଲକ୍ଷ ଟଙ୍କା ବ୍ୟୟରେ ଶୁଭ ଉଦ୍ଘାଟନ କରାଗଲା ଡ୍ରେନେଜ୍ ଏବଂ paver block road, smart road ମଧ୍ୟ କରାଯିବ ୱିଥ୍ the drainage system.
ମାନେ ଆଗାମୀ ଦିନ ଯେମିତି ଆମର ଯେଉଁ ଜଳ ସମସ୍ୟା ହେଲା, ଆଉ ସେଇଥିପାଇଁ ଏସବୁ।
ନିଶ୍ଚିତ ଭାବରେ ମୁଖ୍ୟ କରିକି ଆପଣ ଦେଖୁଥିବେ, ପୂର୍ବରୁ ସବୁବେଳେ ସମସ୍ୟା ରୁହେ ଜଳବନ୍ଦୀର। Water logging is the most prominent problem of Mahanadi Vihar and Gandarpur, ଶିଖରପୁରର। ଏସବୁ ହେଲା ୱାଟର ଲଗିଂର ଗୋଟେ ବହୁତ ବଡ଼ ସମସ୍ୟା ରୁହେ। କିନ୍ତୁ ପ୍ରାୟ ଯେତିକ ଡ୍ରେନେଜ୍ର ନୂଆ ଆଉ ଥରେ ରିକନଷ୍ଟ୍ରକ୍ସନ୍ ସବୁ ଯେଉଁ ଡ୍ରେନ୍ ଗୁଡ଼ିକ ହେଉଛି, ଏବେ ରିସେଣ୍ଟଲି ଯେଉଁ ସବୁ ବର୍ଷା ଆପଣ ଦେଖୁଥିବେ, ଯେଉଁ ମାତ୍ରାରେ ବର୍ଷା ହେଇଛି, ଆଗ ଭଳି ଭାବରେ ଆଉ ୱାଟର ଲଗିଂର ସମସ୍ୟା ଏତେ ମାତ୍ରାରେ ଆଉ ସୃଷ୍ଟି ହେଉନାହିଁ। ବହୁତ କମ୍ ସମୟ ଭିତରେ ଜଳ ନିଷ୍କାସନ ହେଇପାରୁଛି। ମୁଖ୍ୟ କରିକି ପମ୍ପ ତ ସିଏମ୍ସି ତରଫରୁ ବି ଦିଆଯାଇଛି। ମୁଖ୍ୟ କରିକି ଗୋଟେ ଆମର ମେନ୍ ଡ୍ରେନ୍ କାମଟା ଯେଉଁଟା ଆପଣ ଦେଖିବେ, ପୂର୍ବାଞ୍ଚଳର ଏଣ୍ଟାୟାର ପାଣି ସେଇପଟେ ହିଁ, ସେଇପଟେ ଦେଇକି ନିଷ୍କାସନ କରାଯାଇପାରିବ। ସେ କାମଟି ଗୋଟେ ଭଲ ଗତିଶୀଳ, ମାନେ ଗୋଟେ ଭଲ ସ୍ପିଡ଼ରେ କାମ ଷ୍ଟାର୍ଟ ଅଲରେଡ଼ି ହେଇସାରିଛି। ମୁଁ ଭାବୁଛି ସେଇ କାମଟା କମ୍ପ୍ଲିଟ୍ ହେଲା ପରେ ଜଳବନ୍ଦୀର ସମସ୍ୟା ଆଉ ମହାନଦୀ ବିହାର, ଶିଖରପୁର, ଗଣ୍ଡରପୁରରେ ଫ୍ୟୁଚରରେ କେବେ ବି ଦେଖାଯିବ।
ପ୍ରଥମତଃ ଧନ୍ୟବାଦ ଦେବି ଆମ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ। ତାଙ୍କର ମାର୍ଗଦର୍ଶନରେ ବର୍ତ୍ତମାନ ଚୌଦ୍ୱାର କଟକର ଉନ୍ନତି ଚାଲିଛି। ଆମର ସର୍ବକନିଷ୍ଠ ଭାରତବର୍ଷର ବିଧାୟକ ସୌଭିକ ବିଶ୍ୱାଳଙ୍କର ନେତୃତ୍ୱରେ ମହାନଦୀ ବିହାର ଜଳବନ୍ଦୀ ସମସ୍ୟାକୁ ହିଁ ଆମେ କେମିତି ମୁକ୍ତି ପାଇବୁ, ଆମର ଏକମାତ୍ର ଲକ୍ଷ୍ୟ ହେଉଛି ସେଇ ଗୋଟେ। ତାକୁ ଆଖି ଆଗରେ ରଖିକି ଆମେ ପୁରୁଣା ଡ୍ରେନ୍ ସବୁ ଭାଙ୍ଗିକି ନୂତନ ଭାବରେ କରୁଛୁ। ପ୍ଲସ୍ କିଛି ଅଞ୍ଚଳ ମହାନଦୀକୁ ଯେଉଁମାନେ ଆସୁଛନ୍ତି, ନୂତନ ଅଞ୍ଚଳ ଗଢ଼ି ଉଠୁଛି ମହାନଦୀ ବିହାରରେ 47 ନମ୍ବର ୱାର୍ଡ଼ରେ। ତାର ଏଇଟା ହେଉଛି ଗଣ୍ଡରପୁର ନୂଆସାହି। ଏଠି ଆଜି 17 ଲକ୍ଷ ଟଙ୍କା ବ୍ୟୟରେ ପେଭର ବ୍ଲକ୍ ରୋଡ଼, ଡ୍ରେନ୍ ବାକି ରହିଯାଇଥିଲା। ପ୍ରଥମତଃ ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ ଆରମ୍ଭ ହେଇଯାଇଥିଲା ସେପଟେ, ମଝିରେ ଗୋଟେ ପର୍ସନ ରହିଯାଇଥିଲା, ଯେଉଁଟାକି ଆଜି ଶୁଭ ଦିଆଯାଇଛି ଏବଂ ବହୁତ ଖୁସି ଲାଗୁଛି। ଆମେ ଯାହା ମହାନଦୀ ବିହାର ଏବଂ 47 ନମ୍ବର ୱାର୍ଡ଼ ଜଳବନ୍ଦୀ ସମସ୍ୟା ପାଇଁ ଯେଉଁଭଳି ଭାବରେ ଆମର ସୌଭିକ ବିଶ୍ୱାଳ ମାନ୍ୟ ବିଧାୟକ ଦାୟିତ୍ୱ ନେଇଛନ୍ତି, ନେତୃତ୍ୱ ନେଉଛନ୍ତି, ଆମେ ଭାବୁଛୁ ଖୁବ୍ ଶୀଘ୍ର ଏ ସମସ୍ୟାରୁ ଆମେ ମୁକ୍ତି ପାଇବା। ଦେଖନ୍ତୁ, ଆମେ ଆଜି ଶୁଭ ଦେଉଛୁ। ଆମେ ଆଶା ରଖୁଛୁ 30ରୁ 45 ଦିନ, କାହିଁକିନା ଡ୍ରେନ୍ ସମୟ ସାପେକ୍ଷ, ଆରସିସି ଡ୍ରେନ୍ ଏଇଟା ହେଉଛି। 30ରୁ 45 ଡେଜ୍। ପାର୍ବଣ ଋତୁ, ଦଶହରା, ବର୍ତ୍ତମାନ ନଈରେ ପାଣି ଅଛି, ବାଲିର ସମସ୍ୟା ମଧ୍ୟ ଅଛି। ତେଣୁ ତାକୁ ଆମେ ରଖିକି ଆମେ ଦେଢ଼ ମାସ ଭିତରେ ଏହାକୁ କମ୍ପ୍ଲିଟ୍ କରିବା ପାଇଁ ଆଜି ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛନ୍ତି ଆମର ଯିଏ ଦାୟିତ୍ୱରେ ଅଛନ୍ତି, କଣ୍ଟ୍ରାକ୍ଟର ଯିଏ କାମ ନେଇଛନ୍ତି। ଆମେ ଖୁବ୍ ଶୀଘ୍ର ଏହାର ସମାଧାନ ଏଇଟା ହେଇଯିବ ବୋଲି ଆମେ ଦେଢ଼ ମାସ ଭିତରେ ଏଇଟା କମ୍ପ୍ଲିଟ୍ ହେବ।
କାର୍ଯ୍ୟକାରୀ ହେଇଯିବ ବୋଲି ଆଶା ଅଛି। ଧନ୍ୟବାଦ।